ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆମର ଆର୍ଆର୍ବିର ଗୋଟେ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି, ଇଣ୍ଡିଆନ୍ ରେଲୱେର, ଠିକ୍ ଅଛି? ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ମିନିଷ୍ଟ୍ରି ଅଫ୍ ରେଲୱେର, ଠିକ୍ ଅଛି? ତ ଇଏ ଗୋଟେ ଆମର ସେଣ୍ଟ୍ରାଲ ଜବ୍, ଜାଣିଛନ୍ତି ସମସ୍ତେ। ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପୋଷ୍ଟ ବାହାରିବାକୁ ଯାଉଛି, ହେଲା। ତ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ହେଲା, pay level as per seventh CPC ଅନୁସାରେ ହେଲା, ଲେଭେଲଟା 2 ରହିବ। ଆଉ ଦରମା ତୁମର ଷ୍ଟାର୍ଟିଂ ରହିବ 19,900, ଠିକ୍ ଅଛି? ପୋଷ୍ଟ ୱାଇଜ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ହେଲା। ଆଉ ଏଜ୍ ତୁମର ରହିବ 18ରୁ 30, ହେଲା। ତାପରେ ପୋଷ୍ଟ ଭ୍ୟାକେନ୍ସି ରହିବ 11,127ଟା ପୋଷ୍ଟ ବାହାରିବ, ହେଲା। ଆପ୍ଲିକେସନ୍ ଓପେନିଂ ଡେଟ୍ ରହିବ ତୁମର 15/5/2026 ଏବଂ ଶେଷ ଡେଟ୍ ରହିବ, କ୍ଲୋଜିଂ ଡେଟ୍ ରହିବ 14/6/2026, ହେଲା। ତ ଏଇଟା ଅନଲାଇନ୍ ପ୍ରୋସିଜରରେ ହେବ। ଆର ୱେବସାଇଟ୍ଟି ହେଉଛି WW HTTPS, ହେଲା, www.rrb, ହେଲା, apply.gov.in, ହେଲା। ଏଇ ସାଇଟ୍ଟି ରହିବ। ତ ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ ଆପଣଙ୍କର 15/5ରୁ, ଠିକ୍ ଅଛି? ଏବେ ବର୍ତ୍ତମାନ ବାହାରିନି, ହେଲା, ବାହାରିବାକୁ ଯାଉଛି। ତ ସମସ୍ତେ ପଢ଼ିବାକୁ ଚେଷ୍ଟା କର, ଭଲରେ ପଢ଼, ଠିକ୍ ଅଛି? ନେକ୍ସଟ ଦେଖିବା ଆଉ କ'ଣ ରହିଛି। ଏଇ ତ କହିଲି 18ରୁ 30, ହେଲା। ଆଉ ଫି ଡିଟେଲ୍ସ ଏଟା ଆସିବ ପରେ, ହେଲା, ତାର ଷ୍ଟ୍ରକ୍ଚର୍ ଆସିବ, ହେଲା। Candidate are advised to verify their, ହେଲା, primary details using Aadhaar. Aadhaar number ଠିକ୍ କରିଦିଅ। During filling on the online application ସମୟରେ ଆଧାର ନମ୍ବର ଠିକ୍ ଥିବା ଦରକାର, in order to avoid inconvenience and delay due to special details security at every stage of the recruitment process for non-Aadhaar verified applications. ଠିକ୍ ଅଛି। In order to achieve successful verification using Aadhaar, name and date of birth in Aadhaar shall be updated to match 100% with the full name and date of birth available in the 10th mark sheet or pass certificates. Similarly, Aadhaar needs to be updated with latest photo and latest biometric, ଠିକ୍ ଅଛି, fingerprints and iris before filling the online application. ମତଲବ ଆମର ଆଧାର କାର୍ଡ଼ ବି ନ୍ୟୁ ମାନେ ଅପଡେଟେଡ଼ ହେଇଥିବା ଦରକାର, ଠିକ୍ ଅଛି, ଫଟୋ ସହିତ ଆଉ ବାୟୋମେଟ୍ରିକ୍ ସହିତ। ନେକ୍ସଟ ରହିବ, this notification is purely indicative in nature, issued solely for the purpose of keeping prospective candidates informed about the forthcoming census and to be in the readiness with necessary certificates and documents required for the applying. It is also clarified that all the terms, conditions and eligible criteria, procedures and other requirement governments the recruitment shall be strictly as per the details notification number and along with the corrigendums which may be issued from the time to time. This will be published exclusively on the official website of the RRB listed below. ଦେଖ, RRB ର କେଉଁ କେଉଁ ଜୋନ୍ ପାଇଁ ବାହାରିବ? ଅହମ୍ମଦାବାଦ, ଆଜମୀର, ବେଙ୍ଗାଲୁରୁ, ଭୋପାଳ, ଭୁବନେଶ୍ୱର, ବିଲାସପୁର, ଚଣ୍ଡିଗଡ଼, ଚେନ୍ନାଇ, ଗୋରଖପୁର, ଗୁଆହାଟୀ, ଜାମ୍ମୁ ଆଣ୍ଡ ଶ୍ରୀନଗର, କୋଲକାତା, ହେଲା, ମାଲଦା, ମୁମ୍ବାଇ, ହେଲା। ଏପଟେ ଆସିବ ମୁଜାଫରନଗର, ପାଟନା, ପ୍ରୟାଗରାଜ, ରାଞ୍ଚି, ସିକିନ୍ଦ୍ରାବାଦ, ହେଲା, ସିଲିଗୁଡ଼ି, ତିରୁବନନ୍ତପୁରମ। ଏଇ ଯେଉଁ ଜୋନ୍ ଜାଗାରେ ବାହାରିବ ଆପଣଙ୍କର ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପୋଷ୍ଟ, ଠିକ୍ ଅଛି? ଆଶା କରୁଛି ସମ୍ପୂର୍ଣ୍ଣ ତଥ୍ୟଟି ଆପଣମାନେ ପାଇପାରିଥିବେ। ତ ଏଇ ସାଇଟ୍ ଗୁଡ଼ିକୁ ଯାଇକି ଆପଣ ଭିଜିଟ୍ କରିବେ। କେବେ ନା 15/5ରେ, ଠିକ୍ ଅଛି? 15 ମେରେ ଆପଣ ଯାଇକି ଭିଜିଟ୍ କରିବେ। ଦେଖନ୍ତୁ, ତାପରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇନି। ରହୁଛି, ଜୟ ଜଗନ୍ନାଥ।